ସିଡିପିଓଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଗର୍ଭ ଯନ୍ତ୍ରଣା ପାଉଥିଲେ କର୍ମଚାରୀ, ଛାଡ଼ିଲେନି ସିଡିପିଓ। ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ମହିଳା କର୍ମଚାରୀଙ୍କୁ ସିଡିପିଓ ଡାକ୍ତରଖାନା ଛାଡ଼ି ନଥିବାରୁ ତାଙ୍କ ଗର୍ଭସ୍ଥ ଶିଶୁର ମୃତ୍ୟୁ ହୋଇଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଡେରାବିଶରୁ। ଅଭିଯୋଗ ଅନୁସାରେ ଡେରାବିଶ ବ୍ଲକ ମହିଳା ଓ ଶିଶୁ ସମନ୍ୱୟ ବିଭାଗରେ କାର୍ଯ୍ୟରତ ବରିଷ୍ଠ ମହିଳା କିରାଣୀ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ରଙ୍କୁ ଗତ ଶୁକ୍ରବାର କାର୍ଯ୍ୟାଳୟରେ ଥିବାବେଳେ ହଠାତ୍ ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। 7 ମାସର ଗର୍ଭବତୀ ଥିଲେ ବର୍ଷା। ଯେତେବେଳେ ସେ ସିଡିପିଓ ସ୍ନେହଲତା ସାହୁଙ୍କୁ ଡାକ୍ତରଖାନା ଯିବାକୁ ଅନୁମତି ମାଗିଥିଲେ, ସେ ଅନୁମତି ଦେଇନଥିଲେ, ଓଲଟା ଦୁର୍ବ୍ୟବହାର କରିଥିଲେ। ପରେ ଖବର ପାଇ ବର୍ଷାଙ୍କ ପରିବାର ଲୋକ ସେଠାରେ ପହଞ୍ଚି ତାଙ୍କୁ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ାର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେତେବେଳକୁ ଗର୍ଭସ୍ଥ ଶିଶୁର ମୃତ୍ୟୁ ହୋଇସାରିଥିବା ଡାକ୍ତର କହିଥିଲେ।
ତାକୁ ପାଣି ଯେଉଁମାନେ ବି ଦେଇଛନ୍ତି, ସେମାନେ ବି ଭୁଲ କରିଛନ୍ତି। ଆଉ ମୋତେ କହିବେ କି ତମେ ଚେତା ବୁଡ଼େଇବାର ଅଭିନୟ କରୁଛ, ଚେତା ବୁଡ଼ି ଯିବାର ଅଭିନୟ କରୁଛ। ଯଦି ମୁଁ ଚେତା ବୁଡ଼ିବାର ଅଭିନୟ ଆଗରୁ କରୁଥିଲି, ଏବେ ଯୋଉଟା ହେଲା ସେଇଟା କଣ ହେଲା? ସେଇଟା ତ ସତ ନା, ମୋ ଛୁଆଟା ତ ମରିଗଲା ନା।
ସିଡିପିଓଙ୍କ ଏଭଳି କାର୍ଯ୍ୟ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି ବର୍ଷାଙ୍କ ପରିବାର ଲୋକେ। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସିଡିପିଓ ସ୍ନେହଲତା ସାହୁ। ସେପଟେ ଏହି ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି।
ମୁଁ ତା ବିଷୟରେ ଏନକ୍ୱାରି ଚାଲିଛି, କିଛି ଫାଇନାଲ ହେଇନି। କମ୍ପ୍ଲେନ୍ ଦେଇଛନ୍ତି, ଡିଏସ୍ଡବ୍ଲ୍ୟୁ ଗୋଟେ ରିପୋର୍ଟ ବି ଦେଇଛନ୍ତି। ଆମେ ତାକୁ ଏବେ ରିଭ୍ୟୁ କରୁଛୁ, ସତ୍ୟତାକୁ ଏକ୍ଜାମିନ୍।
ତଦନ୍ତ ହେଲା ପରେ ଜଣାପଡ଼ିବ ଆକ୍ଚୁଆଲ ବର୍ଷା ଯେଉଁ କହୁଛନ୍ତି ଷ୍ଟ୍ରେସ୍ ନେଇକିନା ହେଇଛି ବୋଲି, ସେଇଟା କମିଟି ଆମକୁ ତଦନ୍ତ କରିବେ। ମୁଁ ମଧ୍ୟ ସେଥିରେ କନଭେନର ରହିବି। ଆଉ ସେ ତଦନ୍ତ କଲା ପରେ ଆମେ ରିପୋର୍ଟଟା ଜଣେଇବୁ।
ମୁଁ ନିର୍ଯାତନା ଦେଉନଥିଲି। ସେ ଅଫିସରେ ଚାକିରି କରିଥିଲେ। ମୁଁ ସେଠି ମୋ କାମ କେବଳ କରିବାକୁ କୁହେ, ଅଫିସ କାମ। ସେ ଏମିତି ଅଫିସରେ ପୂର୍ବରୁ ବି ତାର ଦେହ ଖରାପ ଥିଲା ବୋଲି ଡକ୍ଟର ତାକୁ ସବୁ ବାରଣ କରିଥିଲା ବୋଲି ସେ ତା ଘର ଛାଡ଼ିକି ଆସିକି ବ୍ଲକ ଅଫିସ ପଛପଟେ ଭଡ଼ା ରହୁଥିଲା। ତେଣୁ ତାର କ'ଣ ଫିଜିକାଲ ପ୍ରୋବ୍ଲେମ, ମେଡିକାଲ ପ୍ରୋବ୍ଲେମ, ସେଟା ଡକ୍ଟର କହିବେ, ତା ରିପୋର୍ଟ ଦେଖନ୍ତୁ।
ଜଣେ ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ଆଚରଣ ଯୋଗୁଁ ଆଉ ଜଣେ କର୍ମଚାରୀଙ୍କ ଏଭଳି ଅବସ୍ଥା ହେବା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏହାର ସତ୍ୟତା ସାମ୍ନାକୁ ଆସୁ ବୋଲି ଦାବି ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।